ମୁଁ ମୁଖ୍ୟ ଅତିଥି ଭାବେ ଆସିଥିଲି। ବହୁତ ସୁନ୍ଦର ଆୟୋଜନ କରାହେଇଛି। ମୁଁ ସମସ୍ତ କମିଟି ମେମ୍ବର ସାଙ୍ଗେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଦେଖିଲି କି ଟୋଟାଲ କମିଟି ତରଫରୁ 45 ଷ୍ଟଲ୍ସର ଆୟୋଜନ କରାହେଇଛି। ତା ଛଡ଼ା ଅଲଗା ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ ବି ପ୍ଲାନ୍ କରାହେଇଛି। ଆଉ ଯେ ସ୍ପୋର୍ଟସ୍ ପ୍ରୋଗ୍ରାମ ଯେ ହେଇଥିଲା, ସେଠି ଯୋଉ ଯୋଉ ୱିନର ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାହେଇଛି। Thank you.
ର ବରିଷ୍ଠ ନାଗରିକ ନେତୃମଣ୍ଡଳୀ, ଆମ ଏନ୍ଏସିର ଚେୟାରମ୍ୟାନ୍, ଆମର କାଉନସିଲର ଭାଇ ଭଉଣୀମାନେ ଏବଂ ମୋର ସବୁ ସାନ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କର ନାଁ ନେବି ଗୋଟେ ଗୋଟେ କରି, ବହୁତ ଲମ୍ବା ସମୟ ହେବ। ମୋର ଭଉଣୀମାନେ, ଏ ମିଟିଂର ସଞ୍ଚାଳନ କରୁଥିବା ଭଉଣୀ, ମୋର ସାମ୍ନାରେ ଉପସ୍ଥିତ ଥିବା ଜୁନାଗଡ଼ ଟାଉନର ଏବଂ ଆଖପାଖର ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ମା ଭଉଣୀମାନେ, ଯୁବକ ଭାଇମାନେ, ସାନ ଭାଇମାନେ, ଛାତ୍ର ଭାଇମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ଶାନ୍ତି ରକ୍ଷା କରୁଥିବା ପୋଲିସ ବାହିନୀ, ଆଜି ମୋର ସୌଭାଗ୍ୟ, ଆମ ଘରେ ଗୋଟେ ସାମାଜିକ କାମ ଥିଲା, ମୁଁ ଦିଲ୍ଲୀରୁ ଆସିଥିଲି ବୋଲି ଆପଣଙ୍କର ଗହଣରେ ଆସିପାରିଲି। ଏବେ ମୁଁ ଓଡ଼ିଶାକେ ଗସ୍ତ ନାଇଁ କରବାର, ତ ମୋର କାମ ନାଇଁ ଆରମ୍ଭ ହେବାର।